ପ୍ରକାଶ ପାଇଛି ଜାତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ ଫ୍ରେମୱାର୍କ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘୋଷଣା କରିଛନ୍ତି। ପ୍ରଥମ 100 ବିଶ୍ୱବିଦ୍ୟାଳୟ ମଧ୍ୟରେ ରହିଛି ରାଜ୍ୟର ତିନି ବିଶ୍ୱବିଦ୍ୟାଳୟ। ସୋଆ 16ତମ ରାଙ୍କରେ ଥିବାବେଳେ କିଟ୍ 20, ଉତ୍କଳ ବିଶ୍ୱବିଦ୍ୟାଳୟ 90ତମ ସ୍ଥାନରେ ରହିଛି। ତେବେ ସାମଗ୍ରିକ ରାଙ୍କିଙ୍ଗରେ ସୋଆ 30, କିଟ୍ 43, ନିଟ୍ 39, ଆଇଆଇଟି 65ତମ ସ୍ଥାନରେ ରହିଛି। ଇଞ୍ଜିନିୟରିଂରେ ନିଟ୍ ରାଉରକେଲାକୁ 15, ସୋଆକୁ 27, ଭୁବନେଶ୍ୱର ଆଇଆଇଟିକୁ 36ତମ ରାଙ୍କ ମିଳିଛି। ସେହିଭଳି କିଟ୍ 42, ସିଭି ରମନ କଲେଜ 98ତମ ସ୍ଥାନରେ ରହିଛି। ମେଡିକାଲ ଶିକ୍ଷାରେ ସୋଆ 18, ଏମ୍ସ 16, କିଟ୍ 30, ଏସ୍ସିବି 44ତମ ସ୍ଥାନରେ ରହିଛି। ରିସର୍ଚ୍ଚରେ ନିଟ୍ 24, ଆଇଆଇଟି 37, ସୋଆ 45, କିଟ୍ 47ତମ ସ୍ଥାନରେ ହାସଲ କରିଛି। ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନ ବିଶ୍ୱବିଦ୍ୟାଳୟଗୁଡ଼ିକୁ 11ଟି ବର୍ଗରେ ରାଙ୍କିଙ୍ଗ କରାଯାଇଛି। ଶିକ୍ଷାନୁଷ୍ଠାନରେ ପାଠପଢ଼ା, ଭିତ୍ତିଭୂମି, ଗବେଷଣାକୁ ମାପକାଠି ଭାବେ ନିଆଯାଇଛି। ଦେଶରେ ଉଚ୍ଚଶିକ୍ଷାର ମାନ ବୃଦ୍ଧି ତଥା ଏକ ସୁସ୍ଥ ପ୍ରତିଯୋଗିତାମୂଳକ ବାତାବରଣ ସୃଷ୍ଟି ପାଇଁ ପ୍ରତିବର୍ଷ ଜାତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ ଫ୍ରେମୱାର୍କ ବା ଏନ୍ଆଇଆର୍ଏଫ୍ ଏଭଳି ଘୋଷଣା କରିଥାଏ। ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ିଛନ୍ତି। ଦେବାଶିଷ, ଜାତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ ପ୍ରକାଶ ପାଇଥିବା ବେଳେ ଆପଣ ଦେଖନ୍ତୁ, ରାଜ୍ୟର କୌଣସି ବି କଲେଜ 100ତମ ତାଲିକାରେ ନାହିଁ, କିନ୍ତୁ ସେପଟେ ବିଶ୍ୱବିଦ୍ୟାଳୟ ମଧ୍ୟରେ 90ତମ ସ୍ଥାନରେ କେମିତି ଉତ୍କଳ ବିଶ୍ୱବିଦ୍ୟାଳୟ, ସୋଆ, କିଟ୍ ରହିଛି? କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ ଲିପି, ପ୍ରଥମତଃ କଥା କହିବାକୁ ଗଲେ ଯେତେବେଳେ ବି ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ଆସିଥାଏ, ସେତେବେଳେ ଓଡ଼ିଶା କଥା ଯେତେବେଳେ ଚିନ୍ତା କରାଯାଏ ବା ଓଡ଼ିଶା କଥା ଆଲୋଚନାକୁ ଆସିଥାଏ, ନିଶ୍ଚିତ ରୂପେ ଗୋଟେ ନିରାଶାଜନକ ପ୍ରଦର୍ଶନ ରହିଥାଏ। ସେଇ ନିରାଶାଜନକ ପ୍ରଦର୍ଶନ ଚଳିତ ବର୍ଷ ମଧ୍ୟ ଜାରି ରହିଛି। ଆପଣ ଜାଣିଥିବେ କି ଯେଉଁଭଳି ଭାବରେ ରାଜ୍ୟର ସବୁଠାରୁ ବଡ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ ଗତ ବର୍ଷ ଏନ୍ଆଇଆର୍ଏଫ ର ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ 87 ନମ୍ବର ରାଙ୍କରେ ରହିଥିବା ବେଳେ ଚଳିତ ବର୍ଷ 90 ରାଙ୍କରେ ରହିଛି। ତ ନିଶ୍ଚିତ ରୂପେ ଏହା ତଳକୁ ଖସିଛି। ତ ନିଶ୍ଚିତ ରୂପେ ଯାହାକି ପୂର୍ବରୁ ମଧ୍ୟ ନିରାଶାଜନକ ପ୍ରଦର୍ଶନ ଦେଖିବାକୁ ମିଳୁଥିଲା, ତାହା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ୟୁନିଭର୍ସିଟି ରାଙ୍କ କଥା ଯଦି କହିବା, ନିଶ୍ଚିତ ରୂପେ ସୋଆ ଯାହାକି ତାର ପୂର୍ବରୁ ଯାହା ପ୍ରଦର୍ଶନ ରହିଥିଲା ସମାନ ପ୍ରଦର୍ଶନ ରହିଛି ଏବଂ ସୋଆ 16 ନମ୍ବର ସ୍ଥାନରେ ରହିଥିବା ବେଳେ କିଟ୍ 20 ନମ୍ବର, ଉତ୍କଳ ବିଶ୍ୱବିଦ୍ୟାଳୟ 90 ନମ୍ବର ସ୍ଥାନରେ ରହିଛି। ଅନ୍ୟପଟେ ଯଦି 101ରୁ 150 ଭିତରେ ଯୋଉ ନମ୍ବରିଂ ରହିଛି ଉତ୍କଳ ସରି ବିଶ୍ୱବିଦ୍ୟାଳୟ ରାଙ୍କରେ, ସେଥିରେ ଭିସୁଟ ଏବଂ ସିଭି ରମନ ରହିଛି। ଅନ୍ୟପଟେ ସବୁଠାରୁ ବଡ କଥା ରହିବ ରିସର୍ଚ୍ଚ। ରିସର୍ଚ୍ଚ ନେଇ ଯେତେବେଳେ ଆମେ କଥା କହୁ ବା ଗବେଷଣା ବର୍ଗରେ ଏନ୍ଆଇଆର୍ଏଫ ର ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକ ଭଲ କରନ୍ତି, ତେବେ ଦେଖିବାକୁ ଗଲେ ଏନ୍ଆଇଟି 24 ନମ୍ବର ରାଙ୍କ ରହିଥିବା ବେଳେ ଭୁବନେଶ୍ୱର ଆଇଆଇଟି 37, ସୋଆ 45, କିଟ୍ 47 ନମ୍ବର ସ୍ଥାନରେ ରହିଛି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଗବେଷଣା କଥା କୁହାଯାଏ, ନିଶ୍ଚିତ ରୂପେ ଓଡ଼ିଶା କଥା ଆସିଥାଏ। ତେବେ ଅନ୍ୟପଟେ ଯଦି କହିବା ଓଭରଅଲ ରାଙ୍କିଙ୍ଗ ଯଦି କହିବା, ଓଭରଅଲ ରାଙ୍କିଙ୍ଗରେ ସୋଆ 30 ରାଙ୍କ ରହିଥିବା ବେଳେ କିଟ୍ 34, ଏନ୍ଆଇଟି ରାଉରକେଲା 39 ଏବଂ ଭୁବନେଶ୍ୱର ଆଇଆଇଟି 65 ନମ୍ବର ରାଙ୍କ ରଖିଛନ୍ତି। ତେଣୁ ନିଶ୍ଚିତ ରୂପେ
ତେବେ ପ୍ରତିନିଧି ଦେବାଶିଷ ଯୋଡ଼ିଥିଲେ, ସେହି ସମ୍ପର୍କରେ ଆଲୋଚନା କରୁଥିଲେ। ଯେତେବେଳେ ବିଶ୍ୱବିଦ୍ୟାଳୟ ତାଲିକାରେ ଆମ ଓଡ଼ିଶାର କିଛି ବିଶ୍ୱବିଦ୍ୟାଳୟ, ସୋଆ କଥା କୁହନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଯେତେବେଳେ ରହୁଛି, କିନ୍ତୁ ସେପଟେ ରାଜ୍ୟରେ କୌଣସି କଲେଜର ସ୍ଥାନ ନ ରହିବା ଗୋଟିଏ ଚିନ୍ତାଜନକ ବିଷୟ। ଯେତେବେଳେ ଆମ ପାଖରେ ଆବଶ୍ୟକୀୟ ଭିତ୍ତିଭୂମି ରହୁଛି, ତେବେ କେଉଁଠି ତ୍ରୁଟି ରହୁଛି, ହୁଏତ ଏ ଦିଗରେ ଗୋଟିଏ ଅନୁଧ୍ୟାନ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।
एजुकेशन इकोसिस्टम हम लोग आज बनाए हैं और हायर एजुकेशन इकोसिस्टम पे तीन विषय की महत्वपूर्ण शर्त और अपेक्षा आप लोगों से है। आपकी असेसमेंट ऑब्जेक्टिव हो, विदाउट एनी फियर, बायस और मालाफाइड इंटेंशन की हो।